ଆମେରିକାର ନ୍ୟୁଜର୍ସିରେ ଭୟଙ୍କର ବିମାନ ଦୁର୍ଘଟଣା। ଦୁଇଟି ହେଲିକପ୍ଟର ମଝି ଆକାଶରେ ଧକ୍କା ହୋଇଛି, ଯାହାଫଳରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣକ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରିପୋର୍ଟ ଅନୁଯାୟୀ ଦୁଇଟି ହେଲିକପ୍ଟର ମଝି ଆକାଶରେ ଧକ୍କା ହୋଇଥିଲା। ହାମ୍ପଟନ ପୋଲିସ ମୁଖ୍ୟ କହିଛନ୍ତି ଯେ ଉଦ୍ଧାରକାରୀ ଦଳକୁ ସକାଳ ପ୍ରାୟ 11ଟା 25 ମିନିଟ୍ ସମୟରେ ଦୁର୍ଘଟଣା ବିଷୟରେ ଏକ ଫୋନ୍ ଆସିଥିଲା। ଘଟଣାସ୍ଥଳରୁ ମିଳିଥିବା ଭିଡିଓରେ ଦେଖିବାକୁ ମିଳିଛି ଯେ ଗୋଟିଏ ହେଲିକପ୍ଟର ଦ୍ରୁତ ଗତିରେ ତଳକୁ ଖସି ପଡୁଛି। ପରେ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଗୋଟିଏ ହେଲିକପ୍ଟର ଭିତରେ ଲାଗିଥିବା ନିଆଁକୁ ଲିଭାଇ ଦେଇଥିଲେ। ଫେଡେରାଲ ଏଭିଏସନ ପ୍ରଶାସନ ହାମଣ୍ଟ ମ୍ୟୁନିସିପାଲ ବିମାନବନ୍ଦର ଉପରେ ଏକ ଏନଷ୍ଟ୍ରମ୍ F-28A ହେଲିକପ୍ଟର ଏବଂ ଏନଷ୍ଟ୍ରମ୍ 280C ହେଲିକପ୍ଟର ମଧ୍ୟରେ ଧକ୍କା ହେବା ଯୋଗୁଁ ଦୁର୍ଘଟଣା ଘଟିଥିବା ନେଇ ରିପୋର୍ଟରୁ ଜଣାପଡ଼ିଛି। ଏଥିରେ କେବଳ ପାଇଲଟ ରହିଥିଲେ। ଦୁର୍ଘଟଣାରେ ଜଣେ ବ୍ୟକ୍ତି ପ୍ରାଣ ହରାଇଥିଲେ ଏବଂ ଅନ୍ୟ ଜଣଙ୍କୁ ଗୁରୁତର ଆହତ ଭାବରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାମ୍ପଟନ ନ୍ୟୁଜର୍ସିର ଦକ୍ଷିଣ ଭାଗ ଆଟଲାଣ୍ଟିକ୍ କାଉଣ୍ଟି ସ୍ଥିତ ପ୍ରାୟ 15,000 ଲୋକଙ୍କର ଏକ ସହର, ଯାହା ଫିଲାଡେଲଫିଆରୁ ପ୍ରାୟ 56 କିଲୋମିଟର ଦକ୍ଷିଣ ପୂର୍ବରେ ଅବସ୍ଥିତ। ଏହି ସହରଟି କୃଷିର ଏକ ଦୀର୍ଘ ଇତିହାସ। ଏହା ପାଇନ୍ ବାରେନ୍ସ ନିକଟରେ ଅବସ୍ଥିତ, ଯାହା 1 ନିୟୁତ ଏକରରୁ ଅଧିକ ଜମିରେ ବ୍ୟାପିଥିବା ଏକ ଜଙ୍ଗଲ ଅଞ୍ଚଳ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।